ଏ ସମ୍ପର୍କରେ ଯାହା କୁହାଯାଉଛି, ବିରୋଧୀଙ୍କ ଗୋଟିଏ ପ୍ରଶ୍ନ, କାହିଁକି ଆଦାନୀ ବିରୋଧରେ କୌଣସି ତଦନ୍ତ କରାଯାଉ ନାହିଁ, ବାରମ୍ବାର ପ୍ରଶ୍ନ ପଚାରିଛନ୍ତି। ଆଉ ଗୋଟେ ପଟେ ଇଡି, ସିବିଆଇ କିଭଳି ଭାବେ ଟାର୍ଗେଟ କରୁଛି ଅନ୍ୟମାନଙ୍କୁ, ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଟାର୍ଗେଟ କରାଯାଉଛି, କିନ୍ତୁ ଆଦାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ପୁରା ଘଟଣାକୁ ନେଇ ସେମାନେ ତାତିଛନ୍ତି ଆଉ ସେମାନେ ଯାହା କହୁଛନ୍ତି କି ବିଜୟ ଚୌକରେ ବାରିକେଟିଂ ଏଥିପାଇଁ କରାଯାଉଛି କାରଣ ସେମାନେ ଅଭିଯୋଗ ପତ୍ର ପ୍ରଦାନ କରିବେ। ଏ ସବୁକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ସମୟ 12:30 ସମୟ ଧାର୍ଯ୍ୟ ହୋଇଥିଲା। ସେହି ସମୟରେ ସମସ୍ତ ବିରୋଧୀ ପ୍ରଥମେ ପାର୍ଲାମେଣ୍ଟରୁ ବାହାରି ଏକାଠି ହୋଇଥିଲେ। ଏକାଠି ହେବା ପରେ ସେମାନେ ବିଜୟ ଚୌକ ନିକଟକୁ ଆସିଥିଲା। ବିଜୟ ଚୌକ ନିକଟରେ ସେଠାରେ ଭାରି ମାତ୍ରାରେ ପୋଲିସ ମୁତୟନ ହୋଇଥିଲେ। ତା ସାଙ୍ଗରେ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ବାରିକେଟିଂ କରାଯାଇଥିଲା ଏବଂ ପୋଲିସ ପୁରା ଛାଉଣି ହୋଇଥିଲା। ସେମାନେ ଆସିଥିଲେ ଏବଂ ସେଠାରେ ତାଙ୍କର ନାରା ଦେଇଥିଲେ ଏବଂ ତାଙ୍କର ଯାହା ଦାବି ରହିଥିଲା କି ଯେଉଁ ଯାତ୍ରା ତାଙ୍କର ଆରମ୍ଭ କରିଥିଲେ ଆଜି, ଏଠାରୁ ଯେଉଁ ମାର୍ଚ୍ଚ ଆରମ୍ଭ କରିଥିଲେ, ବିଜୟ ଚୌକରୁ ଇଡି ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଥିଲା, ସେତିକି ପର୍ଯ୍ୟନ୍ତ ଯାଇଥାନ୍ତେ। ତାଙ୍କର ଅଭିଯୋଗ ଥିଲା ଯେଉଁଭଳି ଭାବେ ଆଦାନୀ ଇସ୍ୟୁ ବର୍ତ୍ତମାନ ପ୍ରସଙ୍ଗ ସାମ୍ନାକୁ ଆସିଛି ତାକୁ ବିରୋଧ କରିକି ଏବଂ ଏହା ତାଙ୍କର ଦାବି ଥିଲା କି ଜେସିପି ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ ଏବଂ ଏହି ମାମଲାର ତଦନ୍ତ କରାଯାଉ ବୋଲି ଗୋଟେ ପ୍ରକାର ତାଙ୍କର ଦାବି ରହିଥିଲା। ଏବଂ ଏହି ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାର ଶୁଣୁନାହାନ୍ତି, ସେମାନେ ତାଙ୍କର ଦାବି ରହିଥିଲା କି ଯେ ତାକୁ ଏଇ ପ୍ରସଙ୍ଗକୁ ନେଇ, ଏଇ ଆଦାନୀ ପ୍ରସଙ୍ଗକୁ ନେଇ ସେମାନେ ଇଡି ନିକଟକୁ ଯାଇଥାନ୍ତେ ଏବଂ କମ୍ପ୍ଲେନ୍ ଦେଇଥାନ୍ତେ, ତାଙ୍କର ପତ୍ର ଦେଇଥାନ୍ତେ କି ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଅନ୍ୟ ଏକ ମୁଦ୍ଦା ଥିଲା ତାଙ୍କର ଯେଉଁଭଳି ଭାବେ ଯେଉଁ ଯଦି ପାର୍ଲାମେଣ୍ଟ କଥା କହିବା, ଯେଉଁ ପାର୍ଲାମେଣ୍ଟର ମୁଖ୍ୟତଃ ଭାବେ ସେମାନେ ଦୁଇଟି, ଗୋଟେ ତ ଆଦାନୀ ପ୍ରସଙ୍ଗ ରହୁଛି, ଦ୍ୱିତୀୟତଃ ସେମାନେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ, ଇଡି ଏବଂ ଏହାକୁ ଯେଉଁଭଳି ଭାବେ ବିରୋଧୀ ଯେଉଁ ଦଳ ନେତା ଗୁଡ଼ିକ ରହିଛନ୍ତି ତାଙ୍କ ପଛରେ ଲଗାଉଛନ୍ତି। ଯଦି ସେମାନେ କେନ୍ଦ୍ର ସରକାର, ଯଦି ବିଜେପିର, ଭାରତୀୟ ଜନତା ପାର୍ଟିର ସେମାନେ ନେତା ତାଙ୍କ ପଛରେ ଲଗାଯାଉ ନାହିଁ, ଯେଉଁମାନେ ବିରୋଧୀ ଦଳ ଭାବେ ଠିଆ ହେଉଛନ୍ତି ତାଙ୍କ ନେତା ପଛରେ ଜବରଦସ୍ତି ଲଗା ହେଉଛି ବୋଲି ଗୋଟେ ତାଙ୍କର ବିରୋଧୀମାନଙ୍କର ଅଭିଯୋଗ ଥିଲା। ଏହାକୁ କେନ୍ଦ୍ର କରିକି ସେମାନେ ଆଜି ଏଇଠାରୁ ମାର୍ଚ୍ଚ ଆରମ୍ଭ କରିଥାନ୍ତେ। ମୁଖ୍ୟତଃ ସେମାନେ ଆଦାନୀ, ସେଠାରେ ଯେଉଁ ନାରା ମଧ୍ୟ ଶୁଣିବାକୁ ମିଳିଥିଲା କି ମୋଦି ଆଦାନୀ ଭାଇ ଭାଇ, ଏଭଳି ବିଭିନ୍ନ ନାରା ମଧ୍ୟ ଦେଇଥିଲେ। ଏବଂ ଜେସି ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ ଏବଂ ଯେଉଁ ଆଦାନୀ ପ୍ରସଙ୍ଗ ରହିଛି ତା ଉପରେ କିଭଳି ଭାବେ ଆଲୋଚନା କରାଯାଉ କେନ୍ଦ୍ରରେ। ବାରମ୍ବାର ଦେଖନ୍ତୁ, ଯଦି ସଂସଦର ପ୍ରଥମ ପାଳି କଥା କହିବା, ପ୍ରଥମ ପାଳି ମଧ୍ୟ ଏଇ ଆଦାନୀ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଦାବି ରହିଥିଲା, ଏ ଉପରେ କେନ୍ଦ୍ର ସରକାର ଜବାବ ରଖନ୍ତୁ, ଉତ୍ତର ଦିଅନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ ଏହା ଉପରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତାହା ପ୍ରଥମ ଯେଉଁ ରହିଥିଲା ପାଳି ରହିଥିଲା ବଜେଟ୍ ଅଧିବେଶନର, ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ତା ସାଙ୍ଗରେ ଏବେ ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ପାଳି ଚାଲିଛି। ଦ୍ୱିତୀୟ ପାଳିର ତୃତୀୟ ଦିନରେ ମଧ୍ୟ ଯଦି କହିବା, 3 ଦିନ ଧରି ହେବ ପାର୍ଲାମେଣ୍ଟ ଆରମ୍ଭ ହୋଇଛି କିନ୍ତୁ ଶେଷ ହେଉଛି ଯେଉଁଭଳି ଭାବେ କେବଳ ଆର୍ଜନରୁ ଆର୍ଜନ ହେଉଛି, କାରଣ ଗୃହ କାର୍ଯ୍ୟ ଜମା ଚାଲିପାରୁନାହିଁ। ଯେ ସେ ଲୋକସଭା କଥା କୁହନ୍ତୁ କିମ୍ବା ରାଜ୍ୟସଭା କଥା କୁହନ୍ତୁ, ଗୃହ କେବଳ ମୁଲତବୀ ହେଉଛି। ଗାୟତ୍ରୀ।
ଲିପିକା, ଆଗକୁ ଆଭିମୁଖ୍ୟ କ'ଣ ରହିବ ବିରୋଧୀଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର ବିରୋଧୀ ତାଙ୍କର ଯେଉଁଭଳି ଭାବେ ତାଙ୍କର ଯେଉଁ ଦାବି ରହିଛି ତାକୁ ମୁଦ୍ଦା କରିଛନ୍ତି। ଯେତେବେଳେ ତାଙ୍କୁ ପ୍ରସଙ୍ଗ ମିଳୁଛି, ବିରୋଧୀ କୌଣସି ମାତ୍ରାରେ କମ୍ ହେବା ପାଇଁ ଚାହୁଁନାହାନ୍ତି, ପଛକୁ ହଟିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ତାଙ୍କୁ ପ୍ରସଙ୍ଗ ମିଳିଛି ତ ସେମାନେ ନିଶ୍ଚୟ ଭାବେ ଏହାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁଭଳି ଭାବେ ଆଜି ଯେତେବେଳେ ଯେଉଁ ପ୍ରଥମେ ତ ଗୃହରେ ଉଠିଲା, ଗୃହ ବାହାରକୁ ମଧ୍ୟ ଆଜି ଏ ପ୍ରସଙ୍ଗ ଆସିଲା। ବିଜୟ ଚୌକରୁ ସେମାନେ ଇଡି ପର୍ଯ୍ୟନ୍ତ ମଧ୍ୟ ଆଜି ତାଙ୍କର ଯେଉଁ ଯାତ୍ରା ରହିଥିଲା ଏବଂ ସେଠାକୁ ଇଡିକୁ ଯାଇ ସେମାନେ ତାଙ୍କର ଯେଉଁ ଦାବି, ଯେଉଁଭଳି ଭାବେ ଯେଉଁ ଦାବି ରଖିଥିଲେ ତାକୁ ନେଇକି କମ୍ପ୍ଲେନ୍ ସେଠାରେ ଇଡିକୁ ଦେବା ପାଇଁ ସେମାନେ ଚାହିଁଥିଲେ। କାରଣ ନିଜେ ତ ସରକାରଙ୍କ ପକ୍ଷରୁ କୌଣସି ଏହା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଦାନୀ ପ୍ରସଙ୍ଗରେ ସରକାର କୌଣସି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେବେ ବିରୋଧୀ ଏହାକୁ ପ୍ରସଙ୍ଗ କରି, ମୁଦ୍ଦା କରି ସେମାନେ ନିଶ୍ଚୟ ଭାବେ ଚେଷ୍ଟା କରିଛନ୍ତି କି ଏହି ପ୍ରସଙ୍ଗକୁ କିଭଳି ସେମାନେ ଯାଇ ଇଡି ପାଖରେ ସେମାନେ ନିଜେ ସ୍ୱତନ୍ତ୍ର ଭାବେ ନିଜେ କମ୍ପ୍ଲେନ୍ ଦେବେ ବୋଲି ଚେଷ୍ଟା କରିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ। ଲିପିକା ମହନ୍ତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କିଭଳି ଭାବେ ବିରୋଧୀ ଏକଜୁଟ ହୋଇଛନ୍ତି, ମାର୍ଚ୍ଚ ଆରମ୍ଭ କରିଥିଲେ ଇଡି ଅଫିସ ପର୍ଯ୍ୟନ୍ତ, ଯାହା ସ୍ଥଗିତ ରହିଛି, କିନ୍ତୁ ଏହାର ପ୍ରଭାବ ଆଗକୁ କ'ଣ ରହିଛି ତାପରେ ସମସ୍ତଙ୍କ ନଜର ରହିଛି।